ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, CST third ଫେଜ୍କୁ ନେଇକି ପିଲାମାନଙ୍କ ମନରେ ବହୁତ ସାରା ଡାଉଟ୍ ଉପୁଜି ଯାଇଛି। କାରଣ ଆପଣମାନେ ଜାଣିଥିବେ, କାଲି ଆପଣଙ୍କର ଯେଉଁ ସମ୍ବାଦପତ୍ରରେ ଗୋଟିଏ ଆର୍ଟିକଲ୍ ପ୍ରକାଶ ପାଇଥିଲା, ଯେଉଁଥିରେ କି ଆପଣଙ୍କର CSTର ନୋଟିଫିକେସନ୍ ଡେଟ୍କୁ ନେଇକି ଯେଉଁ ରହିଛି ଆପଣଙ୍କର କନଫର୍ମେସନ୍ ଦିଆହେଇଥିଲା। ସେ ଆର୍ଟିକଲ୍ ସରକାରଙ୍କ ଦ୍ୱାରା କନଫର୍ମେସନ୍ ଦିଆହେଇଥିଲା। ତେବେ ଏହାକୁ ନେଇକି ପିଲାମାନଙ୍କ ମନରେ ନିଶ୍ଚିତ ଭାବରେ ଡାଉଟ୍ସ ଉପୁଜିଲା। ପିଲାମାନଙ୍କ ମନରେ ବିଭିନ୍ନ ପ୍ରକାର ଡାଉଟ୍ସ, ଯେପରିକି ଏଥର CST ଆପଣଙ୍କର ଅଫଲାଇନ୍ ନା ଅନଲାଇନ୍ ହେବ, କ୍ୱେଶ୍ଚନ୍ ସହଜ ନା ହାର୍ଡ଼ ରହିବ, ନୋଟିସ୍ କେବେ ଆସିବ, ଆଉ ସବୁଠାରୁ ବଡ଼ ଡାଉଟ୍ସ ଯେଉଁ ରହିଛି, SSBରେ ଆପଣଙ୍କ କରପ୍ସନ୍ ହେବାର ଚାନ୍ସେସ୍ ରହିଅଛି କି ରହିନାହିଁ। ତେବେ ଏହିସବୁ କ୍ୱେଶ୍ଚନ୍ ଆପଣଙ୍କର ଯେଉଁ ରହିଛି, ମେଜର କ୍ୱେଶ୍ଚନ୍ ରହିଛି ଆପଣମାନଙ୍କର, ଏହାର ଆନ୍ସର୍ ଦେବା ପାଇଁ ମୁଁ ଚେଷ୍ଟା କରିବି ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଦେଖନ୍ତୁ, ଯେଉଁମାନେ ବି CST ପାଇଁ ପ୍ରିପେୟାର ହେଉଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। କାରଣ ଏହିସବୁ ପଏଣ୍ଟସ୍ ଆପଣମାନେ ଯଦି ମନରେ ରଖିକି ଚାଲୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ରହିଛି ପ୍ରିପାରେସନ୍ ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ଭଲ ଭାବରେ କରିପାରିବେ। ତେଣୁ କ'ଣ କ'ଣ ଆପଣଙ୍କ ଡାଉଟ୍ସ ରହିଛି, ତାହାର ସଲ୍ୟୁସନ୍ ମୁଁ ଆପଣଙ୍କୁ ଜଣାଇବି। ଦେଖନ୍ତୁ, ପ୍ରଥମ ଯେଉଁ କ୍ୱେଶ୍ଚନ୍ ପିଲାମାନଙ୍କର ରହିଅଛି, ବହୁତ ପିଲାମାନଙ୍କର ଏ କ୍ୱେଶ୍ଚନ୍ଟି ରହିଛି, ତାହା ରହିଛି ଯେ SSBରେ ଆପଣଙ୍କ କରପ୍ସନ୍ ହେବାର ଚାନ୍ସେସ୍ ରହିଅଛି ନା ଆପଣଙ୍କ କରପ୍ସନ୍ ଏଠାରେ ହେବାର ଚାନ୍ସ ନାହିଁ? ତେବେ ଦେଖନ୍ତୁ, ଆପଣଙ୍କର ଜାଣିଥିବେ, ପ୍ରିଭିୟସ୍ ଥର ଆପଣଙ୍କ ମେରିଟ୍ ଟ୍ରାକ୍ ଏକ୍ଜାମ୍ କରିଥିଲା, ବିଭିନ୍ନ ପ୍ରକାର ଆପଣଙ୍କ ବାଦ ବିବାଦ ସୃଷ୍ଟି ହେଲା, ବିଭିନ୍ନ କଲ୍ ରେକର୍ଡ଼ିଂ ଭାଇରାଲ୍ ହେଲା। ମେରିଟ୍ ଟ୍ରାକ୍ର ମଧ୍ୟ ହିଷ୍ଟ୍ରି ଯେତେବେଳେ ଆପଣଙ୍କର ଏଠାରେ ଖୋଜାଗଲା, ତେବେ ଜଣାପଡ଼ିଲା ଯେ ମେରିଟ୍ ଟ୍ରାକ୍କୁ ଦୁଇ ଦୁଇ ଥର ଆପଣଙ୍କର ବ୍ୟାନ୍ କରାଯାଇଛି ଦୁଇଟି ଷ୍ଟେଟ୍ରୁ। ତାପରେ ଆପଣଙ୍କର ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ମଧ୍ୟ ଏହାକୁ ଉପରେ ହାଇକୋର୍ଟ କରିଥିଲା। ତେଣୁ ନିଶ୍ଚିତ ଭାବରେ ଆପଣଙ୍କୁ ମେରିଟ୍ ଟ୍ରାକ୍ର ହିଷ୍ଟ୍ରି ବହୁତ ଖରାପ ଅଛି, କିନ୍ତୁ SSBର ସେମିତି କିଛି ହିଷ୍ଟ୍ରି ଖରାପ ନାହିଁ। SSB ଆପଣଙ୍କର ବିଭିନ୍ନ ପ୍ରକାର ଏକ୍ଜାମ୍ କଣ୍ଡକ୍ଟ କରୁଛି, ରିକ୍ରୁଟମେଣ୍ଟ ଏକ୍ଜାମ୍, ଯେପରିକି କନଷ୍ଟେବଳ ଏକ୍ଜାମ୍ ହେଉ କିମ୍ବା ଆପଣଙ୍କର ଯେଉଁ ରହିଅଛି ଲେକ୍ଚରମାନଙ୍କ ପାଇଁ ପୋଷ୍ଟ ଯେଉଁ ରହିଛି ତାଙ୍କର ଏକ୍ଜାମ୍ ହେଉ। ତାପରେ ଏଥର ଆପଣଙ୍କର BEd exam ଯେଉଁ ରହିଛି, BEd exam ମଧ୍ୟ SSB conduct କରିଛି। ତେଣୁ ସେଥିରେ କୌଣସି ପ୍ରକାର ଆପଣଙ୍କର ବାଦ ବିବାଦ ସୃଷ୍ଟି ହୋଇନାହିଁ। କ୍ୱେଶ୍ଚନ୍ ଲିକ୍ ହେଉ କି ଆପଣଙ୍କର ଯେଉଁ ରହିଅଛି ଆପଣଙ୍କର ଏକ୍ଜାମ୍ରେ ଟ୍ରାନ୍ସପାରେନ୍ସି କଥା ହେଉ, SSB ଏଥିରେ ଆପଣ କୌଣସି ପ୍ରକାର ପ୍ରୋବ୍ଲେମ୍ ଦେଖାଇ ନାହିଁ। ତେଣୁ SSBର ସେମିତି କିଛି ହିଷ୍ଟ୍ରି ଖରାପ ନାହିଁ। ତେଣୁ ଆମେ ଭାବିପାରିବା ଯେ କରପ୍ସନ୍ ଏଥର ହେବ ନାହିଁ ବୋଲି ଆମେ ଏଠାରେ ମାନିକି ଚଳିବା। ପ୍ରାୟତଃ ଆପଣ କରପ୍ସନ୍ ହେବାର ଚାନ୍ସେସ୍ ବହୁତ କମ୍ ରହିଛି ଆପଣଙ୍କର। ଯେହେତୁ ଗଭର୍ଣ୍ଣମେଣ୍ଟ, ଆପଣଙ୍କ SSB ଗୋଟିଏ ଗଭର୍ଣ୍ଣମେଣ୍ଟ ସଂସ୍ଥା, ତେଣୁ ଏଥିରେ ଯେଉଁ ରହିଛି ଗଭର୍ଣ୍ଣମେଣ୍ଟ ସମସ୍ତ ପ୍ରକାର ଦାୟିତ୍ୱ ନେବ। ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ହେଲା, ଏଥିରେ ଗଭର୍ଣ୍ଣମେଣ୍ଟ ହିଁ ଆପଣଙ୍କର ଦାୟିତ୍ୱ ନେବ। ତେଣୁ ନିଶ୍ଚିତ ଭାବରେ ଏଥର କରପ୍ସନ୍ ହେବାର ଆପଣଙ୍କର ଯେଉଁ ରହିଛି ଚାନ୍ସେସ୍ କମ୍ ଅଛି ବୋଲି କୁହାହେଉଛି। ତେଣୁ ଦେଖାଯିବ ଆଗକୁ କ'ଣ ହେଉଛି, କାରଣ SSB ଗୋଟିଏ ଯେଉଁ ରହିଛି ବହୁତ କ୍ଲିୟର ସଂସ୍ଥା ରହୁଅଛି। ଏକ୍ଜାମ୍ ଯେତେ ବି ଆଜି ପର୍ଯ୍ୟନ୍ତ କଣ୍ଡକ୍ଟ କରିଛି SSB, ଆପଣଙ୍କର ସବୁ ଏକ୍ଜାମ୍ ଯେଉଁ ରହିଛି ଭଲ ଭାବରେ ଆପଣଙ୍କର ସଲ୍ୟୁସନ୍ ହେଇଯାଇଛି। କୌଣସି ସେମିତି ଆପଣଙ୍କର ଜଣାପଡ଼ିନାହିଁ ଆଜି ପର୍ଯ୍ୟନ୍ତ କରପ୍ସନ୍ ହେବାର ବୋଲି। ତାପରେ ପର କ୍ୱେଶ୍ଚନ୍ ଯେଉଁ ରହିଅଛି ଯେ ଆପଣଙ୍କର ଏଥର CST offline ନା ଅନଲାଇନ୍ ହେବ? ତେବେ ଯେଉଁ ରହିଛି ଆପଣଙ୍କର କୁହାଯାଉଅଛି ଯେ CST ଆପଣଙ୍କର ଅଫଲାଇନ୍ ହେବ। କାରଣ କାହିଁକି? ଦେଖନ୍ତୁ, ଯେଉଁ ମିଟିଂ ଗୋଟିଏ ଆପଣ କଣ୍ଡକ୍ଟ କରାଯାଇଥିଲା ଏକ୍ଜାମ୍ କଣ୍ଡକ୍ଟକୁ ନେଇକି, CST exam କଣ୍ଡକ୍ଟକୁ ନେଇକି, ସେ ମିଟିଂରେ ଆପଣଙ୍କୁ ଡିସ୍କସ୍ କରାଯାଇଥିଲା ଯେ ଅଫଲାଇନ୍ କରିଦେବାଟା ଭଲ ହେବ। କାରଣ ପୂର୍ବଥର ଜାଣିଥିବେ, ବିଭିନ୍ନ ପ୍ରକାର ଯେଉଁ ଅନଲାଇନ୍ ଏକ୍ଜାମ୍ର ପ୍ରୋବ୍ଲେମ୍ ଦେଖାଦେଲା। ଗୋଟିଏ ତ ଆପଣଙ୍କ ସେଣ୍ଟରରେ, ହଲ୍ ସେଣ୍ଟରରେ ଆପଣଙ୍କର କମ୍ପ୍ୟୁଟର ଗୁଡ଼ିକ ଖରାପ ହେଇଗଲା, ଏକ୍ଜାମ୍କୁ ପୁଣି ଥରେ କଣ୍ଡକ୍ଟ କରାଗଲା। ତେଣୁ ନିଶ୍ଚିତ ଭାବରେ ଏଇସବୁ ପ୍ରୋବ୍ଲେମ୍ ଆପଣଙ୍କର ଦେଖାଦେଲା। ତେଣୁ ନିଶ୍ଚିତ ଭାବରେ ଏଥର ଆପଣଙ୍କର ଡିସାଇଡ଼୍ କରାଯାଉଅଛି ଯେ ଆପଣଙ୍କର ଏକ୍ଜାମ୍ଟି ଯେଉଁ ରହିଛି ତାହାକୁ ମେ ବି ଆପଣଙ୍କର ଯେଉଁ ରହିଛି ଏଥର ଅଫଲାଇନ୍ କଣ୍ଡକ୍ଟ କରିଦିଆଯିବ ବୋଲି, କାରଣ ଅନଲାଇନ୍ରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେଉଛି ବୋଲି ଆପଣଙ୍କର ଏକ୍ଜାମ୍ଟିକୁ ଅଫଲାଇନ୍ କଣ୍ଡକ୍ଟ କରାଯିବ ବୋଲି ଆପଣଙ୍କର ଯେଉଁ ରହିଛି ଏଠାରେ ସରକାରଙ୍କ ତରଫରୁ କୁହାଯାଉଛି। ଆଉ ମିଟିଂରେ ମଧ୍ୟ ଯେଉଁ ଡିସ୍କସନ୍ କରାଯାଇଥିଲା, ତାହା ଆପଣଙ୍କର ଯେଉଁ ରହିଛି କୁହାଯାଉଛି। ତେଣୁ ଅଫଲାଇନ୍ରେ କଣ୍ଡକ୍ଟ କରାଯିବ। ତେଣୁ ଅଫଲାଇନ୍ ହେଉ କି ଅନଲାଇନ୍ ଏକ୍ଜାମ୍ ହେଉ, ସେଇ ସେମ୍ ଆପଣଙ୍କର ରହିଅଛି, ଟାଇମ୍ ଆପଣଙ୍କର ଫିକ୍ସ ରହିବ। ସେଇ ଟାଇମ୍ ଭିତରେ ଆପଣମାନେ ଯେଉଁ ରହିଅଛି ଯଦି କରିପାରିଲେ ଠିକ୍ ଅଛି, ନହେଲେ ଆପଣମାନେ ଯେଉଁ ରହିଛି ନ କରିପାରିଲେ ଆପଣଙ୍କୁ ବି ପ୍ରୋବ୍ଲେମ୍ ହେବ। ଆଉ ଅଫଲାଇନ୍ରେ ଆପଣଙ୍କର ଯେଉଁ ରହିଛି ଆଉ ଗୋଟେ ପ୍ରୋବ୍ଲେମ୍ ରହୁଛି ଯେ ଆପଣମାନଙ୍କୁ ଗୋଲ ବୁଲାଇବା ପାଇଁ ପଡ଼ିବ। ସେ ଗୋଲ ବୁଲାଇବାରେ ମଧ୍ୟ ବହୁତ ସାରା ପିଲାମାନେ ଭୁଲ କରିଦେଇଥାନ୍ତି, ଆଉ ଟାଇମ୍ ମଧ୍ୟ ଆପଣଙ୍କର ସେ ଗୋଲ ବୁଲାଇବାରେ ଅଧିକ ସମୟ ଲାଗିଯାଇଥାଏ। ତେଣୁ ଏଇଟା ବି ମଧ୍ୟ ଆପଣଙ୍କର ଅଫଲାଇନ୍ରେ ପ୍ରୋବ୍ଲେମ୍ ରହିଛି। ଆଉ ଅନଲାଇନ୍ର ପ୍ରୋବ୍ଲେମ୍ ତ ଆପଣମାନେ ସମସ୍ତେ ଭଲ ଭାବରେ ଜାଣନ୍ତି। ଆପଣମାନେ ଦୁଇ ଦୁଇ ଥର ଏକ୍ଜାମ୍ ଦେଇ ସାରିଲେଣି, ନିଶ୍ଚିତ ଭାବରେ ଅଫଲାଇନ୍ ଅନଲାଇନ୍ର ପ୍ରୋବ୍ଲେମ୍ ଆପଣମାନେ ଜାଣିଥିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯେଉଁ ପିଲାମାନଙ୍କର ରହୁଅଛି, ସେ କ୍ୱେଶ୍ଚନ୍ଟି ରହୁଅଛି ଯେ କ୍ୱେଶ୍ଚନ୍ ଆପଣଙ୍କର ସହଜ ରହିବ ନା ହାର୍ଡ଼ ରହିବ? ତେଣୁ SSBର ଯେତେ ବି ଏକ୍ଜାମ୍ କଣ୍ଡକ୍ଟ କରିଛି SSB, ତାହାର କ୍ୱେଶ୍ଚନ୍ ଆପଣଙ୍କର ଲେଭେଲ୍ ଯେଉଁ ରହିଛି ତାହା ଆପଣଙ୍କର ଯେଉଁ ସବୁ ସମସ୍ତ ପିଲାଙ୍କୁ ଆଖିରେ ଆଗ ରଖିକି ଆପଣ କ୍ୱେଶ୍ଚନ୍ କରାହେଉଛି। ଅର୍ଥାତ୍ ଆପଣଙ୍କ କ୍ୱେଶ୍ଚନ୍ ଇଜି ବି ରହିବ ନାହିଁ କି ଆପଣଙ୍କର ହାର୍ଡ଼ ବି ରହିବ ନାହିଁ, କ୍ୱେଶ୍ଚନ୍ ମିଡ଼ିୟମ୍ ଲେଭେଲର ରହିବ, ଯେମିତି ଆପଣଙ୍କର ସବୁ ପିଲା କ୍ୱେଶ୍ଚନ୍କୁ ଆଟେମ୍ପ୍ଟ କରିପାରୁଥିବେ। ତାପରେ ଆପଣଙ୍କ ସେଇ କ୍ୱେଶ୍ଚନ୍ର କିଛି ହାର୍ଡ଼ ପୋର୍ସନ୍ ମଧ୍ୟ ରହିବ, କିଛି ଇଜି ପୋର୍ସନ୍ ମଧ୍ୟ ରହିବ, ଆଉ କିଛି ଆପଣଙ୍କର ମିଡ଼ିୟମ୍ ପୋର୍ସନ୍ ମଧ୍ୟ ରହିବ, ଯେଉଁଟାକି ଆପଣଙ୍କର ଯେଉଁ ରହିଛି ଆପଣଙ୍କୁ ଜାଣିଥିବେ, ଆପଣଙ୍କର ଜାଣି ଯେତେବେଳେ ଏକ୍ଜାମିନେସନ୍ ଗୋଟେ କଣ୍ଡକ୍ଟ କରାଯାଏ, ସେଥିରେ କ୍ୱେଶ୍ଚନ୍କୁ କେମିତି ରଖାଯାଏ, ସେଇ ଅନୁସାରେ ଆପଣ କ୍ୱେଶ୍ଚନ୍ ରଖାଯିବ ଯେ ଆପଣଙ୍କ କ୍ୱେଶ୍ଚନ୍ ବେଶୀ ହାର୍ଡ଼ ବି ରହିବ ନାହିଁ।
କି ବେଶୀ ଇଜି ବି ରହିବ ନାହିଁ, ମିଡ଼ିୟମ୍ ଲେଭେଲର ରହିବ। ସେଥିରେ ଆପଣଙ୍କ କିଛି ହାର୍ଡ଼ କ୍ୱେଶ୍ଚନ୍ ମଧ୍ୟ ରହିବ, ଯେଉଁଟାକି ଆପଣମାନଙ୍କୁ ପ୍ରିପେୟାର ହେବା ପାଇଁ ପଡ଼ିବ। ସେଇ ହାର୍ଡ଼ କ୍ୱେଶ୍ଚନ୍କୁ ଯିଏ ଆପଣଙ୍କର ଠିକ୍ କଲା, ସିଏ ହିଁ ଆପଣଙ୍କର ରିକ୍ରୁଟମେଣ୍ଟରେ ଭଲ ଆପଣଙ୍କ ର୍ୟାଙ୍କରେ ଆସିବ, ରିକ୍ରୁଟମେଣ୍ଟ ପାଇବାର ତାର ଚାନ୍ସେସ୍ ଅଧିକ ରହିବ। ତେଣୁ ଆପଣମାନେ ଯେଉଁ ରହିଛନ୍ତି, ସହଜ କ୍ୱେଶ୍ଚନ୍କୁ ଆଟେମ୍ପ୍ଟ, ସରି, ଆପଣଙ୍କର ସହଜ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ ନ କରି ବେଶୀ ଆପଣଙ୍କର ହାର୍ଡ଼ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରନ୍ତୁ। ଯାହାର ଆପଣଙ୍କର ହାର୍ଡ଼ କ୍ୱେଶ୍ଚନ୍ ହେଉନାହିଁ, ସେ ମିଡ଼ିୟମ୍ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରନ୍ତୁ। ତେଣୁ ନିଶ୍ଚିତ ଆପଣମାନେ ଯେଉଁ ରହିଛି ରିକ୍ରୁଟମେଣ୍ଟରେ ସଫଳତା ପାଇବାର ଚାନ୍ସେସ୍ ଅଧିକ ରହିବ। ତାପରେ ଯେଉଁ ଲାଷ୍ଟ କ୍ୱେଶ୍ଚନ୍ ରହୁଛି, ତାର ହେଉଛି ଆପଣ ନୋଟିସ୍ କେବେ ରହିବ? ତ ନୋଟିସ୍ ଯାହା ବି ଆପଣଙ୍କର ଆର୍ଟିକାଲରେ ଲେଖା ହେଇଛି, ଯାହା ମୁଁ ଆପଣଙ୍କୁ କହୁଅଛି, ଆର୍ଟିକାଲରେ ଆପଣଙ୍କର ମେନସନ୍ କରାଯାଇଛି ଯେ ଆପଣଙ୍କର ନଭେମ୍ବର ସୁଦ୍ଧା ଆପଣମାନଙ୍କୁ ଯେଉଁ ରହିଛି ଆର୍ଟିକାଲ ଯେଉଁ ରହିଛି ନୋଟିଫିକେସନ୍ଟି ଦେଖିବା ପାଇଁ ମିଳିବ। ତେଣୁ ଆମେ ମାନିକି ଚଲିବା ଯେ ନଭେମ୍ବରରେ ଆପଣଙ୍କ ଯେଉଁ ରହିଛି ନଭେମ୍ବର ଫାର୍ଷ୍ଟ ୱିକ୍ ସୁଦ୍ଧା ଆପଣମାନଙ୍କୁ ନୋଟିସ୍ ଦେଖିବା ପାଇଁ ମିଳିଯିବ। ତାପରେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣଙ୍କ ଷ୍ଟାର୍ଟ ହେଇଯିବ। ତାପରେ ଆପଣଙ୍କର ଯେଉଁ ରହିଛି ଏକ୍ଜାମ୍, ମେ ବି ଆପଣଙ୍କର ଯେଉଁ ରହିଛି ଏକ୍ଜାମ୍ଟି ଆପଣଙ୍କର ଜାନୁଆରୀ ମନ୍ଥ କିମ୍ବା ଫେବୃଆରୀ ମନ୍ଥ ଆପଣଙ୍କର ଏକ୍ଜାମ୍ଟି କଣ୍ଡକ୍ଟ କରାଯାଇପାରେ। ତେଣୁ ଏତିକି ଯେଉଁ ରହିଛି ଇନଫର୍ମେସନ୍ ଆପଣମାନଙ୍କୁ ଦେବାର ଥିଲା। କ୍ୱେଶ୍ଚନ୍ ଆପଣଙ୍କ ଯଦି ଡାଉଟ୍ ଆଉ କିଛି ରହିଛି, ତାହେଲେ ନିଶ୍ଚିତ ଆପଣ କମେଣ୍ଟ କରି ଜଣାଇପାରିବେ। ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଉ ଏଜୁକେସନ୍ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ୍ ପାଇପାରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆପଣଙ୍କୁ ନେକ୍ସଟ ଭିଡ଼ିଓ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ୍ ବାଏ।